ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ରକ୍ଷାବନ୍ଧନ, ମାନେ ରାକ୍ଷୀ। ରାକ୍ଷୀ ହେଉଛି ପର୍ବ ଭାଇ ଓ ଭଉଣୀଙ୍କର, ଯାହାକି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ଓ ତାଙ୍କର ଭଲ ଶରୀର ପାଇଁ ପ୍ରାର୍ଥନା କରିଥାନ୍ତି ଭଗବାନଙ୍କ ପାଖରେ କି ତାଙ୍କର କୌଣସି ଅସୁବିଧା ନ ଆସୁ। ଏହା ବଦଳରେ ଭାଇ ତା ଭଉଣୀର ରକ୍ଷା କରିବ ବୋଲି ସଂକଳ୍ପ ଦେଇଥାଏ। ଏହି ପର୍ବ ସାଧାରଣତଃ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ତେବେ ଅନ୍ୟ ରାଜ୍ୟମାନଙ୍କରେ ଏହି ଶ୍ରାବଣ ପୂର୍ଣ୍ଣିମା ପର୍ବ ଭିନ୍ନ ରୀତିନୀତିରେ କରାଯାଇଥାଏ, କିନ୍ତୁ ଆମର ଓଡ଼ିଶାରେ ଏହା ପୂର୍ଣ୍ଣିମା ଦିନ ହିଁ ପାଳନ କରାଯାଇଥାଏ। ରକ୍ଷାବନ୍ଧନ ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଏହି ବର୍ଷ 2022ରେ ପାଳନ କରାଯିବ ରକ୍ଷାବନ୍ଧନ ଅଗଷ୍ଟ 11 ତାରିଖ, କିନ୍ତୁ ପୂର୍ଣ୍ଣିମା 2 ଦିନ ପଡ଼ୁଅଛି 11 ଓ 12ରେ। ତେଣୁ ଆମେ କେଉଁ ଦିନ କେତେ ଟାଇମ୍ରେ ପୂଜା କରିବା ଓ କେତେ ଟାଇମ୍ରେ ଭାଇକି ରାକ୍ଷୀ ବାନ୍ଧିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆମର କେଉଁ ସମୟରୁ କେଉଁ ସମୟ ଭିତରେ ରାକ୍ଷୀ ବାନ୍ଧିଲେ ବହୁତ ଭଲ ହୋଇଥାଏ ଓ ଭଦ୍ରା ପଡ଼ୁଥିବାରୁ କେଉଁ ସମୟରେ ରାକ୍ଷୀ ବନ୍ଧାଯିବ ନାହିଁ ତାହା ମଧ୍ୟ ଜାଣିବା ବହୁତ ହି ଭଲ ହୋଇଥାଏ। ତ ଏଇଠି ମୁଁ ଆଗକୁ ମୋର ପାଞ୍ଜି ଦେଖାଇ ଦେଇଛି ଯେ ପାଞ୍ଜି ଅନୁସାରେ ଆମେ କେଉଁ ସମୟରେ ରାକ୍ଷୀ ବାନ୍ଧିପାରିବା ବୋଲି। ଏଇଠି ଦେଖିନିଅନ୍ତୁ, ବଳଦେବଜୀଙ୍କ ଜନ୍ମଦିନ ଗହ୍ମା ପର୍ବ ରକ୍ଷାବନ୍ଧନ ପାଳନ କରାଯାଉଅଛି ଅଗଷ୍ଟ 11 ତାରିଖ ଦିନ। ଏଇସବୁ ଜିନିଷ ଆମର ପାଳନ କରାଯିବ ଅଗଷ୍ଟ 11 ତାରିଖ ଦିନ। ଓ ଏହି ସମୟରେ ଆମର ରହିଅଛି କିଛି ଧର୍ମ କାର୍ଯ୍ୟ, ଯେମିତି ଆଦ୍ୟ ପୂର୍ଣ୍ଣିମାର ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶି ପାଳନ, ସ୍ତ୍ରୀ ତୈଳ ବର୍ଜନ, ଏଇସବୁ। ଆଦ୍ୟ ଗହ୍ମା ପର୍ବ ମଧ୍ୟାହ୍ନେ ଶ୍ରୀ ବଳଦେବଜୀଉଙ୍କ ଜନ୍ମ, ଅପରାହ୍ନେ ଗୋମହିଷାଦି ପୂଜା, ପଶୁ ବନ୍ଦାପନା ଓ ରକ୍ଷା ପଟ୍ଟଳିକା ବା ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବ। ଯଥା ଶ୍ରାବଣ ପୂର୍ଣ୍ଣିମା ଯାହାକି ଆମର ପାଳନ କରାଯିବ ଏହି ଦିନ ବଳଦେବଜୀଙ୍କର ଜନ୍ମଦିନ ସହିତ ଆମର ରକ୍ଷାବନ୍ଧନ ପର୍ବ ଉତ୍ସବ ପାଳନ କରାଯିବ। ଏଠାରେ ଲେଖା ହୋଇଛି ଆଦ୍ୟ ମଧ୍ୟାହ୍ନେ ଉପକର୍ମ ଉତ୍ସବ ଶୁଭ ବେଳା ରହିଅଛି ମହେନ୍ଦ୍ର ଯୋଗ ପ୍ରାତଃ 2 ଦିବା ଦିନ ସକାଳ 7ଟା ବାଜି 10 ମିନିଟରୁ ନେଇକି 11ଟା 13 ମିନିଟ ପର୍ଯ୍ୟନ୍ତ। ତାପରେ 1 ବାଜି 9 ମିନିଟରୁ ନେଇକି ରହିଅଛି ଅମୃତ ଯୋଗ 12ଟା 50 ମିନିଟ ପର୍ଯ୍ୟନ୍ତ। ଏହିପରି ଭାବରେ ଶୁଭ ଟାଇମ୍ ରହିଅଛି। ଆଉ ଆମର ପୂର୍ଣ୍ଣିମା ରହୁଅଛି, ଏଠି ଦେଖନ୍ତୁ 12 ତାରିଖ ଦିନ ଲେଖା ଅଛି। ୟା ପରେ ଦେଖନ୍ତୁ 12 ତାରିଖ ଦିନ ଲେଖା ଅଛି ଶ୍ରାବଣ ପୂର୍ଣ୍ଣିମା, ନିଗମାନନ୍ଦ ମେହେର ଜୟନ୍ତୀ ଓ ସଂସ୍କୃତ ଦିବସ। ଏଦିନ ମଧ୍ୟ ପୂର୍ଣ୍ଣିମା ରହୁଅଛି, କିନ୍ତୁ ଆମର 11 ତାରିଖ ଦିନ ହିଁ ରକ୍ଷାବନ୍ଧନ ପାଳନ କରାଯିବ, କାହିଁକିନା ଶୁଭ ସମୟ ଦିନବେଳା ଯାହା ରହୁଅଛି ତା ସେଇ ସମୟ ମଧ୍ୟରେ ଆମର ପାଳନ କରାଯିବ। ଆଉ ଝୁଲଣା ଯାତ୍ରା ସମାପ୍ତି ହେବ ଅଗଷ୍ଟ 12 ତାରିଖ ଦିନ। ଆଉ ଏହି ପୂଜା ଦିନ ମଧ୍ୟ ବହୁତ ହି ଶୁଭ ଦିନ ଅଟେ। ଏହି ଦିନରେ ପୂର୍ଣ୍ଣିମା ଥିବାରୁ ଆପଣଙ୍କର ଆଦ୍ୟ ଝୁଲଣା ଯାତ୍ରା ସମାପ୍ତି, ମାହାଙ୍ଗା ସ୍ୱର୍ଣ୍ଣାକ୍ଷରରେ ପରମ ପୁରୁଷ କେଶବଚନ୍ଦ୍ରଙ୍କର ପାଦୁକା ପୂଜା ଓ ଭକ୍ତି ସମ୍ମିଳନୀ, ଏହିସବୁ ଭାବରେ ପୂଜା ପର୍ବ ଏହି ଦିନ। ଆଦ୍ୟ ଶ୍ରୀ ନିଗମାନନ୍ଦ ପରମହଂସଙ୍କ ଦେବଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଆଦ୍ୟ ସଂସ୍କୃତି ଦିବସ ଉପଲକ୍ଷେ ସଂସ୍କୃତ ବିଦ୍ୟାପୀଠମାନଙ୍କରେ ଉତ୍ସବ ଅନୁଷ୍ଠାନ କରାଯାଇଥାଏ। ଆଦ୍ୟ ପରମହଂସ ଦୟାନିଧି ଦାସଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରାଯିବ। ଏହିପରି ଭାବରେ ପୂର୍ଣ୍ଣିମା ଦିନ ମଧ୍ୟ ବହୁତ ହି ଶୁଭ ଦିନ ରହୁଅଛି। ଏହି ଦିନରେ ମଧ୍ୟ ବିଭିନ୍ନ ପୂଜା ପର୍ବ ରହୁଅଛି। ତ ଆମର କିନ୍ତୁ 11 ତାରିଖ ଦିନ ହିଁ ପାଳନ କରାଯିବ ଆମର ରକ୍ଷାବନ୍ଧନ।
ପ୍ରତିବର୍ଷ ପରି ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ ଭାଇ ଭଉଣୀମାନେ ପ୍ରେମର ପର୍ବ ବୋଲି ପାଳନ କରାଯାଇଥାଏ। ଏଇଥିରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଓ ତାର ଶୁଭକାମନା ମଧ୍ୟ କରିଥାଏ। ଭଗବାନଙ୍କୁ ତାଙ୍କର ସବୁ ଅନିଷ୍ଟ ଦୂର କରିବା ଲାଗି ମଧ୍ୟ ଭଗବାନଙ୍କ ପାଖରେ ଗୁହାରି କରିଥାଏ। ଏହି ପୂଜାରେ ଭାଇ ଭଉଣୀର ଅତୁଟ ପ୍ରେମ ବିଷୟରେ ଜଣାଯାଇଥାଏ। କିନ୍ତୁ ଏହି ବର୍ଷ ପୂଜାର ଠିକ୍ ଜଣାପଡ଼ୁନଥିବାରୁ, ପୂର୍ଣ୍ଣିମା 2 ଦିନ ଥିବାରୁ ଟିକେ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ପାଞ୍ଜିରେ ଦେଖାଇ ଦେଇଛି ଯେ ଆମର 11 ତାରିଖ ଦିନ ହିଁ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଏଇ ଟାଇମ୍ରେ ହିଁ ପାଳନ କରିବେ, କାହିଁକି ନା ତାପରେ ଭଦ୍ରା ଲାଗିଯାଉଛି। ଭଦ୍ରା ଲାଗିଗଲା ସମୟରେ ଆମର କୌଣସି ଶୁଭ କାମ କରାଯାଏ ନାହିଁ। ଭଦ୍ରା ସମୟରେ ମଧ୍ୟ ରକ୍ଷାବନ୍ଧନ ପାଳନ କରାଯାଏ ନାହିଁ। ଆପଣମାନେ ଯଦି ଏହି ସମୟରେ ବାନ୍ଧିଦେବେ, ତାହେଲେ ଆପଣଙ୍କର ବହୁତ ହି ଭଲ ହେବ। ଓ ସକାଳ ଟାଇମ୍ ବି ଅଛି, ସମସ୍ତେ ନିଜେ ବାନ୍ଧି ପାରିବେ। ଯଦି ଦୂରରୁ ଯିବାକୁ ଚାହୁଁଛନ୍ତି, ଯାଇ ବାନ୍ଧିବାକୁ ଅଛି, ତ ଆଗ ଦିନରୁ ପଳେଇବେ, ତାହେଲେ ସୁବିଧା ହେବ। କାହିଁକିନା ଯେଉଁ ଟାଇମ୍ ଭିତରେ ବାନ୍ଧିବା କଥା ଯାଇ ଯଦି ଭାଇକି ବାନ୍ଧିବେ ତ ବହୁତ ହି ଭଲ। ତେଣୁ ସମୟ ରଖି ଆଗରୁ ହିଁ ଯାଇପାରିବେ। ଆଉ ରକ୍ଷାବନ୍ଧନ ପାଇଁ ଭାଇ ପାଖକୁ ପଠେଇବେ ରାକ୍ଷୀ। ରାକ୍ଷୀରେ ମଧ୍ୟ ଟିକେ ଚାଉଳ, ଟିକେ ସିନ୍ଦୁର। ଆଜିକାଲି ତ ସବୁ ପ୍ରାୟ ସମସ୍ତେ ପଠାଉଛନ୍ତି। ଆଗରୁ ଖାଲି ରାକ୍ଷୀ ପଠା ହେଉଥିଲା, କିନ୍ତୁ ଆଜିକାଲି ଅନଲାଇନରେ ପଠେଇଲେ ବି ସେମାନେ ଚାଉଳ ସିନ୍ଦୁର ସହିତ ରାକ୍ଷୀ ପଠାଉଛନ୍ତି। ତ ଆପଣମାନେ ଏହିପରି ଭାବରେ ଚାଉଳ ସିନ୍ଦୁର ଯଦି ବି ଘରୁ ପଠାଉଛନ୍ତି କିଣିକିନା ରାକ୍ଷୀ, ତାହେଲେ ମଧ୍ୟ ଚାଉଳ ସିନ୍ଦୁର ମଧ୍ୟ ସାଙ୍ଗରେ ଦେଇକି ପଠାଇ ପାରିବେ। ଏହିପରି ଭାବରେ ଏଇ ବର୍ଷର ରକ୍ଷାବନ୍ଧନ ଆପଣମାନେ ପାଳନ କରିପାରିବେ। ଏହା ଏକ ବହୁତ ପବିତ୍ର ବନ୍ଧନ ଆଉ ଏଇ ବନ୍ଧନରେ ମଣିଷ ସବୁଦିନ ବାନ୍ଧି ହେଇ ରହିବାକୁ ଚାହିଁଥାଏ। ଭାଇ ଭଉଣୀ ସମ୍ପର୍କ କେବେ ଖରାପ ନ ହଉ, ଦୂର ନ ହଉ, ଏହା ହିଁ ସବୁ ଭାଇମାନଙ୍କ ପାଖରେ ଭଉଣୀମାନଙ୍କର ଗୁହାରି ଥାଏ ଯେ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ଏହିପରି ଭାବରେ ସ୍ନେହ, ଭଲ ପାଇବା ଓ ସମ୍ମାନ ଦେଉଥାନ୍ତୁ, ଯାହାକୁ ହିଁ ଭାଇମାନେ ବି ତାଙ୍କ ଭଉଣୀମାନଙ୍କୁ ସେତିକି ସ୍ନେହ, ସେତିକି ଭଲ ପାଇବା ଓ ସେତିକି ଆଶୀର୍ବାଦ ଦିଅନ୍ତୁ, ଯେମିତିକି ତାଙ୍କ ଦୁଇ ଜଣଙ୍କ ଭିତରେ କେବେ କିଛି ଖରାପ ନ ହଉ ଆଉ ସବୁଦିନ ପାଇଁ ସବୁ ସମ୍ପର୍କ ଭଲରେ ରହିଥାଉ। ଏହିପରି ଭାବରେ ଆମର ରକ୍ଷାବନ୍ଧନ ପାଳନ କରାଯିବ 11 ତାରିଖ ଦିନ। ରାକ୍ଷୀ ବାନ୍ଧିବା ସମୟରେ ଭାଇକି ଗୋଟିଏ ଜାଗାରେ ବସେଇବେ ଓ ତାଙ୍କୁ ପୂର୍ବ ଦିଗକୁ ମୁହଁ କରିକି ବସେଇବେ ଓ ବସେଇବା ସମୟରେ ବି ତାଙ୍କ ପାଖରେ ଗୋଟେ ଆସନ ବିଛେଇ ତାଙ୍କୁ ବସେଇବେ। ତାପରେ ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧିବେ ଓ ମୁଣ୍ଡରେ ଟିକେ ଚନ୍ଦନ, ସିନ୍ଦୁର, ଚାଉଳ ଲଗେଇବେ, କାନରେ ଗୋଟେ ଫୁଲ ଲଗେଇବେ ଓ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ମିଠା ଖୁଆଇବେ ଓ ବଡ଼ ଭାଇ ହେଇଥିଲେ ତାଙ୍କଠୁ ଆଶୀର୍ବାଦ ନେବେ, ଆଉ ଯଦି ଭଉଣୀ ବଡ଼ ଥିବେ ତାହେଲେ ଭାଇ ତାଙ୍କଠୁ ଆଶୀର୍ବାଦ ନେବେ। ଏହିପରି ଭାବରେ ବହୁତ ଭାବର ପର୍ବ ଏଇଟା, ବହୁତ ହି ସ୍ନେହ ଶ୍ରଦ୍ଧାର ପର୍ବ। ତ ସମସ୍ତେ ଘରେ ଘରେ ଏଇ ପର୍ବଟିକି ବହୁତ ଉତ୍ସାହର ସହିତ ମନାନ୍ତୁ, ଭଲରେ ମନାନ୍ତୁ, ଯେପରିକି ସବୁଦିନ ପାଇଁ ଏଇ ସମ୍ପର୍କ ଅଲିଭା ହୋଇକି ରହିଥାଉ। ମୁଁ ଆଜି ଏହା କହି ଭିଡ଼ିଓଟି ରଖୁଛି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।